ଓଡ଼ିଶା ଶିଳ୍ପାୟନ କ୍ଷେତ୍ରରେ ଆଗାମୀ ଦିନରେ ବହୁ ଆଗକୁ ଯିବ। ଶିଳ୍ପାୟନକୁ ପ୍ରାଧାନ୍ୟ ଦେବା ପାଇଁ ସବୁ କ୍ଷେତ୍ରରେ ଚେଷ୍ଟା କରାଯାଉଛି। 16ଟି ସେକ୍ଟରରେ କାମ ସହିତ ଶିଳ୍ପାୟନକୁ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଶେଷ କରି ସେମିକଣ୍ଡକ୍ଟର ଉପରେ ଗୁରୁତ୍ୱ ପ୍ରଦାନ କରାଯାଉଛି। ଦିଲ୍ଲୀରେ ଆୟୋଜିତ ସେମିକନ୍ରେ ଓଡ଼ିଶାକୁ ସ୍ୱତନ୍ତ୍ରତା ଦିଆଯାଇଛି ଏବଂ ଏଥିରେ 15ରୁ ଅଧିକ ସେମିକଣ୍ଡକ୍ଟର କମ୍ପାନୀର ସିଇଓମାନେ ଯୋଗ ଦେଇଥିଲେ। ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ହୋଇଛି। ଦୁଇଟି କମ୍ପାନୀ 2600 କୋଟି ଟଙ୍କାର ପୁଞ୍ଜି ନିବେଶ ନେଇ ଓଡ଼ିଶା ସରକାରଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଓଡ଼ିଶା ଆଗାମୀ ଦିନରେ ଶିଳ୍ପାୟନର ହବ୍ ହେବ। ବିଭିନ୍ନ କ୍ଷେତ୍ରରେ ନିଯୁକ୍ତିର ବହୁ ସୁଯୋଗ ରହିଛି। ଟେକ୍ସଟାଇଲରେ 53,000 ଲୋକ ନିଯୁକ୍ତି କରିବାର ସୁଯୋଗ ପାଇବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଶିଳ୍ପାୟନକୁ ବହୁତ ପ୍ରାଧାନ୍ୟ ଦେବା ପରିପ୍ରେକ୍ଷୀରେ ଆମେ କେବଳ ଶିଳ୍ପ କ୍ଷେତ୍ରରେ କେବଳ ଷ୍ଟିଲ୍ ଏବଂ ମେଟେରିଆଲ୍ସ ସେକ୍ଟରକୁ ଖାଲି ଗୁରୁତ୍ୱ ଦେଉନାହୁଁ। ସେଥିପାଇଁ ସବୁ ସେକ୍ଟରକୁ, 16 ଗୋଟି ସେକ୍ଟରକୁ ଆମେ ଗୁରୁତ୍ୱ ଦେଉଛୁ। ଏବଂ ଆମେ ଆମ ସରକାର ଆସିଲା ପରେ ସେମି କଣ୍ଡକ୍ଟର ଉପରେ ଆମେ କହିଥିଲୁ, ଗତ 2-3 ତାରିଖରେ 2 ଦିନ ଧରିକିରି ଯେଉଁ ସେମିକନ୍ ଇଣ୍ଡିଆ 2025 ନୂଆଦିଲ୍ଲୀର ଯଶୋଭୂମିଠାରେ, ସେଥିରେ ଓଡ଼ିଶାକୁ ସ୍ୱତନ୍ତ୍ରତା ଦିଆଯାଇଥିଲା। 15ରୁ ଅଧିକ ଯେଉଁ ସେମି କଣ୍ଡକ୍ଟର କମ୍ପାନୀର ସିଇଓ ମାନେ ଏବଂ ତାଙ୍କ ଚେୟାରମ୍ୟାନ୍ ମାନେ ଆସିଥିଲେ। ତାଙ୍କର ସହିତ ରୋଡ଼ ଶୋ ହେଲା, ୱାନ୍ ଟୁ ୱାନ୍ କଥାବାର୍ତ୍ତା ହେଲା ପରେ ସେମାନଙ୍କ ଭିତରୁ 15ଟି କମ୍ପାନୀ ଓଡ଼ିଶାରେ ପ୍ରତିଷ୍ଠା କରିବା ପାଇଁ ସେମିକଣ୍ଡକ୍ଟର ରାଜି ହେଇଛନ୍ତି। ଆଉ ସେମାନଙ୍କ ଭିତରୁ ଦୁଇଟି କମ୍ପାନୀ ସେଦିନ ହିଁ ତତ୍କ୍ଷଣାତ୍ ଏମ୍ଓୟୁ ସାଇନ୍ କଲେ 2600 କୋଟି ଟଙ୍କାର। ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମିକଣ୍ଡକ୍ଟର କ୍ଷେତ୍ରରେ, IT କ୍ଷେତ୍ରରେ ଓଡ଼ିଶା ଏକ ପାୱାର ହାଉସ୍ ବନିବା ପାଇଁ ଯାଉଛି।